ଓଡ଼ିଶାର ଏହି ଜାଗାରେ ମିଳିଲା ସୁନା ଖଣି। ଏହି ଖଣିରେ ରହିଛି ମେଞ୍ଚା ମେଞ୍ଚା ସୁନା। ଧନୀ ହୋଇଯିବ ଓଡ଼ିଶା, ସୁନା ହେବ ଶସ୍ତା। ଓଡ଼ିଶା ହୋଇଯିବ ଧନୀ। ଓଡ଼ିଶାରେ ଏତେ ସୁନା ଖଣି ଦେଖିଲେ ଆଖି ହୋଇଯିବ ଟେରା। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ମିଳିଲା ଏତେ ସାରା ସୁନା ଖଣି। ଓଡ଼ିଶାରେ ଛଅଟି ବଡ଼ ସୁନା ଖଣି ମିଳିଛି। ବୈଜ୍ଞାନିକମାନେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏଥିରେ 20 ମେଟ୍ରିକ୍ ଟନ୍ ସୁନା ମିଳିବ ବୋଲି ଆଶା କରାଯାଉଛି। ଖଣିଜ ସମ୍ପଦରେ ସମୃଦ୍ଧ ଓଡ଼ିଶା ଏବେ ସୁନା ଆବିଷ୍କାର ପାଇଁ ଖବରରେ ଅଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ତାର ସଦ୍ୟତମ ରିପୋର୍ଟରେ କହିଛି ଯେ ରାଜ୍ୟର ଛଅଟି ଜିଲ୍ଲାରେ ଦେବଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର, ଅନୁଗୁଳ ଏବଂ କୋରାପୁଟରେ ସୁନାର ଭଣ୍ଡାର ରହିଛି। ଓଡ଼ିଶା ସରକାର ସୂଚିତ କରିଛନ୍ତି ଯେ ଏହି ଖଣିଗୁଡ଼ିକ ଖୁବ୍ ଶୀଘ୍ର ନିଲାମ କରାଯିବ। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅନୁଯାୟୀ, ଏହି ପଦକ୍ଷେପ ରାଜ୍ୟର ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଏକ ନୂତନ ସୁଯୋଗ ହେବ। ଦେବଗଡ଼ ଜିଲ୍ଲାର ଆଡ଼େସ ରାମପାଲି ଅଞ୍ଚଳରେ ଅନୁସନ୍ଧାନ ସମାପ୍ତ ହୋଇଛି। ଓଡ଼ିଶା ଖଣି ନିଗମ ଓଏମ୍ସି ଏବଂ ଜିଏସ୍ଆଇ ମିଳିତ ଭାବରେ ନିଲାମ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ଓଡ଼ିଶାର ପ୍ରଥମ ସୁନା ବ୍ଲକ ହେବ ଯାହା ନିଲାମ ହେବ। କେବଳ ସୁନା ନୁହେଁ, ତମ୍ବା, ନିକେଲ, ରୂପା ଏବଂ ଗ୍ରାଫାଇଟ୍ ମଧ୍ୟ ଏଠାରେ ମିଳିଛି। ଏହାର ଅର୍ଥ ହେଉଛି ଏହି ଅଞ୍ଚଳ ମୂଲ୍ୟବାନ ଖଣିଜ ପଦାର୍ଥରେ ଭରପୁର। ସେହିପରି କେଉଁଝର ଜିଲ୍ଲାର ଗୋପୁର, ଗାଜିପୁର, ମନକଡ଼ଚୁଆନ ଏବଂ ଡିମିରମୁଣ୍ଡା ଅଞ୍ଚଳରେ ସୁନାର ଅନୁସନ୍ଧାନ ଚାଲିଛି। ଜିଏସ୍ଆଇ ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ ସର୍ଭେରୁ ସ୍ପଷ୍ଟ ହୋଇଛି ଯେ ଛଅଟି ଜିଲ୍ଲାରେ 20 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏଠାରେ ବଡ଼ ଧରଣର ଖଣି ଖନନ ସମ୍ଭବ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି ଖଣି କାର୍ଯ୍ୟ କରାଯିବ। ଆଧୁନିକ ପ୍ରଯୁକ୍ତିବିଦ୍ୟା ନିଶ୍ଚିତ କରିବ ଯେ ପ୍ରାକୃତିକ ସମ୍ପଦର କୌଣସି କ୍ଷତି ନ ହୁଏ। ସୁନା ଆବିଷ୍କାର ଘଟଣାକ୍ରମେ ହୁଏ ନାହିଁ, ବରଂ ଏହା ବୈଜ୍ଞାନିକ ଏବଂ ବୈଷୟିକ ପ୍ରକ୍ରିୟା। ଭୂତତ୍ତ୍ୱବିତ୍ମାନେ ସୁନା ଖୋଜିବା ପାଇଁ ପଥର ଏବଂ ମାଟିର ଗଠନ ଅଧ୍ୟୟନ କରନ୍ତି। Bureau report, Odia news tube.